ମୋ ନାଁ ପ୍ରଶାନ୍ତ କୁମାର ସାହୁ, ଚାଷୀ, ଖୁଣ୍ଟପାଲି।
କାଣା ହେଇଛେ ଡିଆରସିଏସ୍ ଅଫିସ ଯେନ୍ ଆଇଛନ୍?
ଆମେ ଆଜ ଆଇଛୁ, ଆମର ସାତଟା ପଞ୍ଚାୟତ ଯେନ୍ ସରସରା ଅଣ୍ଡରରେ ଅଛେ, ସରସରା ସେବା ସମବାୟ ପ୍ୟାକ୍ସ ଅଣ୍ଡରରେ, ସେ ଗୋଟେ କମ୍ପ୍ଲେନ୍ ଦେବା ଲାଗି ଆମେ ଡିଆରସିଏସ୍ ଅଫିସ୍ ଆଇଛୁ। ସେନୁ ଯେନ୍ ଆମର ଯେତ୍କି ରେଜିଷ୍ଟ୍ରେସନ୍ ବାହାରେ ମାନେ କାର୍ଡ଼ ମାନେ କରୁଛନ୍ ତାଙ୍କର ନିଜ ସ୍ୱାର୍ଥ ଲାଗି।
କିଏ କିଏ କରୁଛନ୍ ଏଇଟା?
ଏଇଟା ଆମକୁ ଯେନ୍ ଡାଉଟ୍ ଲାଗୁଛେ, ସେଠି ଡାଇରେକ୍ଟର ମାନେ ଅଛନ୍, ସେଠି ସେ ଡିଓ ମାନେ ଅଛନ୍।
ହଁ, ଆଉ
ଆର୍ ପ୍ରକୃତ ଚାଷୀ ଯାର କାର୍ଡ଼ ଅଛେ, ଇହାଦେ ବେଲେ ଟୋକନ୍ ଅଛେ, ବର୍ତ୍ତମାନ ଆମର ଟ୍ୟାଗ ନାନ ଖୁଣ୍ଟପାଲି ପିସିରେ। ବର୍ତ୍ତମାନ ମୋର୍ କାର୍ଡ଼ ବି ନୁହେଁ କଟେତାଲି। ଆର୍ ସେଠି ସେ ବାହାରିଆ ଯେନ୍ ଛତିଶଗଡ଼ର ଧାନ ଆଉଛି ଆର୍ ଇନିର୍ କାର୍ଡ଼ ସେନୁ ସେଟିଂ ହଉଛେ। ଆଉ ଏଥି ସମସ୍ତେ ମାଲାମାଲ, ଖାଲି ଚାଷୀ, ପ୍ରକୃତ ଚାଷୀ ଏଥି ଖାଲି ଏଥି ସଫରର ହଉଛେ।
କେନ୍ତା ଜାଣିଲେ ଆପଣ?
ଆମକୁ ଡାଉଟ୍ ଲାଗଲା 2 ଦିନ ତଲେ। ଆମେ ଖାଲି କଥାଟେ ଯେନ୍ତା ଛାଡ଼ସନ୍ ଗୁଗଲି ମିତାଲ ଛାଡ଼ିଦେଲୁ ବୋଲେ ସେମାନେ ଆସି ନିଜେ ନଙ୍ଗଲା ହେଇଗଲେ। ଆମେ କରିଛୁ ନା କର ଏନ୍ତା ବୋଲଛନ୍। ଆର୍ ଆମେ ପ୍ରକୃତ ଚାଷୀ ଏଥି ବଞ୍ଚିତ ହଉଛୁ। ଏଥି ଆମେ ସରକାର, ଆମେ ଡିଆରସିଏସ୍, କଲେକ୍ଟର ମହୋଦୟକୁ ଅନୁରୋଧ କରୁଛୁ, ଏଥିର ତଦନ୍ତ ହଉ ଆର୍ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ।
ଆପଣଙ୍କ ଦେଖିକି କହ।
ମୋର୍ ନାଁ ସୁନୀଲ ପ୍ରଧାନ, ତୁମଗାଁ ଚାଷୀ।
ହଁ, କାଣା ହେଇଛି ଆଇଛନ୍ ଡିଆରସିଏସ୍?
ଇଟା କାର୍ଡ଼ ବେଲେ ଇ ଆମର୍ ସରସରା ପିସିଆ, ମୋଟାମୋଟା ତୁମଗାଁ ପିସିଆ, ସରସରା ସୋସାଇଟି। ଏଇଟା ବାରମ୍ବାର 100 ଥର ହେଲାନ। ମୋର୍ ବୁଆର କାର୍ଡ଼ ବି ଅଲଗା ଜଣେ ବନେଇଥିଲା ଜମିନ ବୋଲେ, ସେଟା ବି ଲେଖିକରି ଡିଆରସିଏସ୍ ଆକ୍ସନ୍ ନେଲେ। ଏଥର ବି ହଜାର ହଜାର କୁଇଣ୍ଟାଲର କାର୍ଡ଼, ଡୁପ୍ଲିକେଟ୍ କାର୍ଡ଼ ବନେଇଛନ୍। ସେଟା ବି ତ ସରପଞ୍ଚ ଅଛେ ବୋଲଛନ୍ ତାଙ୍କର। ଆରେ ଡାଇରେକ୍ଟର ମାନେ ବନଉଛନ୍, ଡିଓ ପିଲାମାନେ ବନଉଛନ୍। ଆରେ 100 ଥର ଲେଖିକରି ଦେଲେ ବି ଆକ୍ସନ୍ ନାଇଁ ନେବା। ଆର୍ ଆମେ ବିକମୁ କେମିତି? ଆମର ଟୋକନ୍ କଟି ଯାଉଛେ ଆର୍ ଡୁପ୍ଲିକେଟ୍ ଟୋକନ୍ ଆଗ କଟୁଛେ। ହେଥିର୍ ଲାଗି କମ୍ପ୍ଲେନ୍ କରି।
କେନ୍ତା ଆପଣ ଜାଣିଲେ ଡୁପ୍ଲିକେଟଟା ବନା ହଉଛି ବୋଲିକି?
ସେ ଦେଖିଲେ ଲିଷ୍ଟ ଜଣାଯିବେ। ସେ ତାର ଜମିନ ବାଡ଼ି ନାନ, ସେ ତାର ଶହ ଶହ କୁଇଣ୍ଟାଲ କଟୁଛେ କାର୍ଡ଼ ଟୋକନ୍।
କାହାଟା କାହା ନାଁରେ କଟୁଛି କାର୍ଡ଼?
କାର୍ଡ଼ ତ ଅଛେ, ନା କହିପାରୁ, ଲେଖିକରି ଦେଇଛୁ ଆଜ୍ଞାକୁ।
ହଁ ହଁ
ଏଇଟା କର୍ମୁ ବୋଲଛନ୍ ଇନକ୍ୱାରି, ତାପରେ କହମୁ ବୋଲଛନ୍।
ଆପଣ କାଣା ଡିମାଣ୍ଡ କରିବେ? ସରକାରକେ କାଣା ଜଣାବେ?
ଯେନ୍ ଯେନ୍ ମାନେ ଏଇଟା ଅଛନ୍, ଅନ୍ତର୍ଭୁକ୍ତ ଅଛନ୍, ସେ ସସ୍ପେଣ୍ଡ ହଉ ଆର୍ ରିକଭରି ଦଉ ଗଭର୍ଣ୍ଣମେଣ୍ଟ କି ଆମର ପଇସା।
କେନ୍ ମାନେ ଏନ୍ତା କରୁଛନ୍? ଆଜ ଏଇଟା ହଉଛି କି ଏତାର ଆଗରୁ ବି?
ବହୁତ ଥର ହେଲାନ। ଏଇ ସରସରା ସୋସାଇଟି ଟଙ୍କଧର ସାହୁ ନାଁରେ 22 ଥର ମୁଇଁ କମ୍ପ୍ଲେନ୍ ଦେଲିନ ବି, ଆକ୍ସନ୍ ତ କିଛି ନାଇଁ ହେବାର୍।
ଟଙ୍କଧର ସାହୁ କିଏ?
ଇ ଆମର ପ୍ୟାକ୍ସ, ଇ ସରସରା ସୋସାଇଟି ସେକ୍ରେଟାରୀ।
ହଁ ହଁ ହଁ
ଏ ପ୍ରେସିଡେଣ୍ଟ ବି ଅଛନ୍। ମୁଇଁ 22 ଥର କହିଲିନ, ଜାଣା ହେଲେ ସେ ଡାଇରେକ୍ଟର ମାନେ କରୁଛନ୍ ବୋଲଛନ୍, ବୋର୍ଡ଼ ବାଲେ କରୁଛନ୍ ବୋଲଛନ୍। ଆର୍ ସବୁ ତ ନିଜେ ଇନଭଲ୍ଭ ଅଛି, ସବୁ ତ ପିସି କହୁଛି।
ଆପଣମାନେ ଧାନ ବିକି ପାରିଲେନ କି ନାଇଁ?
ସବୁ ତ ନୁହେଁ, କମ୍ ବେଶୀ କରି କଟିଛି।
ହଁ, କେତେ ଚାଷୀ ହେଇଛନ୍ ଏଇଟା?
କମ୍ ସେ କମ୍ 50-60ଟା ଚାଷୀ ହେଇଛୁଁ।
ହଁ, ସାର୍, ଆଜି ସରସରା ପ୍ୟାକ୍ସ ଅଣ୍ଡର ଚାଷୀମାନେ ଆସିଥିଲେ, କ'ଣ ଅଭିଯୋଗ ନେଇ ଆସିଥିଲେ?
ସରସରା ଏରିଆର କିଛିଟା ଚାଷୀ ଅଭିଯୋଗ ନେଇକରି ଆସିଥିଲେ ଯେ ଫାର୍ମର ରେଜିଷ୍ଟ୍ରେସନ୍ ଯେଉଁ ରବି 2024-25 ସିଜନରେ କିଛିଟା ଫାର୍ମର ରେଜିଷ୍ଟ୍ରେସନ୍ ଠିକ୍ ଭାବରେ ହେଇନି ଏବଂ ଫଲ୍ସ ଫାର୍ମର ରେଜିଷ୍ଟ୍ରେସନ୍ ହେଇଛି ବୋଲି ଗୋଟେ ଅଭିଯୋଗ ଆଣିଛନ୍ତି।
କ'ଣ ତାଙ୍କର ଡିମାଣ୍ଡ, କ'ଣ ଚାହୁଁଛନ୍ତି?
ତାଙ୍କ ଡିମାଣ୍ଡ, ଆମେ ଏନକ୍ୱାରି କରିବୁ, ଯଦି ଏନକ୍ୱାରିରେ ଫଲ୍ସ ବାହାରିଲା ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଏହା ପୂର୍ବରୁ ମଧ୍ୟ ଅଭିଯୋଗ?
ନାଇଁ, ମୋତେ ଆଗରୁ କେହି ସରସରା ବିଷୟରେ ଲେଖିକି ଦେଇନଥିଲେ, ଫାର୍ଷ୍ଟ ଟାଇମ୍ ଲାଗି ଏଇ ବର୍ଷରେ ଲେଖିକି ଦେଇଛନ୍ତି।
ୟା ପୂର୍ବରୁ ଅଲଗା ପ୍ୟାକ୍ସ ନାଁରେ ମଧ୍ୟ ଏଭଳି ଅଭିଯୋଗ?
ହଁ, ଅଲଗା ପ୍ୟାକ୍ସରେ ଆମର ପାନିମରାରେ ଆମର ଆକ୍ସନ୍ ହେଇଛି ଏବଂ ଆପଣଙ୍କର ସତଲମାରେ ବି ଆକ୍ସନ୍ ହେଇଛି।
କ'ଣ ଆକ୍ସନ୍ ହେଇଛନ୍ତି?
ଦୁଇ ଜଣ ସସ୍ପେଣ୍ଡ ହେଇଛନ୍ତି, ଆକାଉଣ୍ଟାଣ୍ଟ ଏବଂ ସେକ୍ରେଟାରୀ।
ହଁ, ଆଉ ସତଲମାରେ?
ସତଲମାରେ ଆମର କ୍ରିମିନାଲ ଆକ୍ସନ୍ ଲାଗି ପ୍ରୋସିଡ଼ିଂ ଷ୍ଟାର୍ଟ ହେଇଯାଇଛି।
କେମିତି ଜାଲିଆତି କରୁଛନ୍ତି ସାର୍ ଏଇଟା?
ସେ ବିଭିନ୍ନ ପ୍ରକାର, କିଏ ଫାର୍ମର ରେଜିଷ୍ଟ୍ରେସନରେ ଜାଲିଆତି କଲାଣି, କିଏ କାର ଟୋକନ୍ ଏକ୍ସଚେଞ୍ଜ କରିଛି, ବିଭିନ୍ନ ପ୍ରକାର ଜାଲିଆତି ହେଇଛି। ସେଟା ଭେରି କରୁଛି ପ୍ଲେସ୍ ଟୁ ପ୍ଲେସ୍। ଏବଂ ଏବେ ଯେଉଁ ସରସରାର କଥାରେ ଫାର୍ମର ରେଜିଷ୍ଟ୍ରେସନ୍ ଫଲ୍ସ କରିଛନ୍ତି ବୋଲି ଏଲିଗେସନ୍ ଆସିଛି।
ଏହାର ତଦନ୍ତ କେବେ କରିବେ?
ଯେତେ ଶୀଘ୍ର ହେବ କରିବ।
ତଦନ୍ତ ଯଦି ଜଣାପଡ଼ିବ?
ଆକ୍ସନ୍ ହେବ, ସେଥିରେ ଭାବବାର କିଛି ନାହିଁ।